ସୌଭାଗ୍ୟ, ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ପ୍ରଥମ ପାଳିର ପ୍ରଥମ ବର୍ଷରେ ମହାକୁମ୍ଭ ପ୍ରୟାଗରାଜରେ ଅନୁଷ୍ଠିତ ହେଉଛି। ଓଡ଼ିଶାରୁ ଆଜିର ଦିନରେ ଚାରିଟା ଜାଗାରୁ, ବ୍ରହ୍ମପୁରରୁ, ଭୁବନେଶ୍ୱରରୁ, ଭବାନୀପାଟଣାରୁ ଏବଂ ସମ୍ବଲପୁରରୁ, ଚାରିଟା ଜାଗାରୁ ତୀର୍ଥଯାତ୍ରୀମାନଙ୍କୁ ନେଇ, କୁମ୍ଭ ଯାତ୍ରୀମାନଙ୍କୁ ନେଇ ଆଜି ବସ୍ ଗଡ଼ୁଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର କରକମଳରେ ଆଜି ଉଦ୍ଘାଟନ ହେଇଛି। ସମସ୍ତଙ୍କ ଯାତ୍ରା ତ ମଙ୍ଗଳମୟ ହେବ। ବସ୍ ଯୋଗେ ଯେଉଁ ଯାତ୍ରା, ବସ୍ ଦେଖିଲା ପରେ ଲାଗୁଛି ବସ୍ ଆଉ ଟ୍ରେନ୍ ଭିତରେ ଫରକ କିଛି ଜଣାପଡ଼ୁନାହିଁ। ବସ୍ ଭିତରେ ଆଧ୍ୟାତ୍ମିକତାର ମନୋନିବେଶ ବ୍ୟବସ୍ଥା, ଏ ବ୍ୟବସ୍ଥାରେ ସମସ୍ତେ ଯିବେ। ତାଙ୍କର ସମସ୍ତ ଯାତ୍ରୀମାନଙ୍କର ସୁଖ ଦୁଃଖ ମଧ୍ୟ ଆମ ବିଭାଗ ବୁଝିବ ଏବଂ ମହା ଆନନ୍ଦରେ ଯାଇକରି ସେଠି ମହାକୁମ୍ଭରେ ସ୍ନାନ କରି ଆମମାନଙ୍କ ପାଇଁ ପୁଣ୍ୟ ଅର୍ଜନ କରିବେ, ଓଡ଼ିଶାର ବିକାଶ ପାଇଁ କାମନା କରିବେ। ଏ ବସ୍ ଚାଲିବ, ସପ୍ତାହକୁ ଦୁଇଥର ଚାଲିବ। କୁମ୍ଭ ସରିଲା ପରେ ଏ ବସ୍ କୁମ୍ଭ ଏ ଅଯୋଧ୍ୟା ହିଁ ଚାଲିବ, କିନ୍ତୁ ଅଯୋଧ୍ୟା ସମେତ ଓଡ଼ିଶା ବାହାରେ ଭାରତର ବିଭିନ୍ନ ଦର୍ଶନୀୟ ତୀର୍ଥକ୍ଷେତ୍ରକୁ ଓଡ଼ିଶାର ବସ୍ ଗଡ଼ିବାର ଯୁଗ ଆରମ୍ଭ ହୋଇସାରିଛି।
ମହାକୁମ୍ଭ ମେଳା ଯେଉଁଟା ଅଯୋଧ୍ୟାରେ ହେଉଛି, ପ୍ରୟାଗରାଜ ପାଖରେ, ସେଠି ଭଲ ଗମନାଗମନ ପାଇଁ ଆମର ବସ୍ ସେବା OSRTC ତରଫରୁ, ପରିବହନ ବିଭାଗ ତରଫରୁ ଆରମ୍ଭ ହୋଇଛି ଏବଂ ମଲ୍ଟି ଆକ୍ସେଲ୍ ବସ୍ ମାଧ୍ୟମରେ ବ୍ରହ୍ମପୁରରୁ ଆମର ଅଯୋଧ୍ୟା ପାଇଁ ଯାତ୍ରା କରୁଛି। ତା ପାଇଁ ଟିକେଟିଂ ବ୍ୟବସ୍ଥା ମଧ୍ୟ ଆମେ ଅନଲାଇନ୍ ଅଫଲାଇନ୍ ସବୁ ରଖିଛୁ ଏବଂ ଏଇଟାକୁ ପ୍ରଚାର ପ୍ରସାର ମଧ୍ୟ କରୁଛୁ। ତେଣୁ ବହୁତ ବହୁତ ଧନ୍ୟବାଦ ଦେବି ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ। ଏ ପ୍ରକାର ଏକ ନିଶ୍ଚିତ ଭାବରେ ସବୁ ପ୍ରକାର ସୁବିଧା କରାହେଇଛି ଆଉ ଆମେ ତାର ସବୁ ପ୍ରକାର ଟ୍ରାକିଂ ମଧ୍ୟ ରଖୁଛୁ, କେଉଁଠି ପହଞ୍ଚିଲା, କ'ଣ କଲା, ଏବଂ ସୁରୁଖୁରୁରେ ଯେମିତି ମହାକୁମ୍ଭ ମେଳା ସମସ୍ତେ ଯାଇକି ଦର୍ଶନ କରିପାରିବେ ଏବଂ ଟାଇମଲି ଆସିପାରିବେ, ତା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। ଧନ୍ୟବାଦ।
ଓଡ଼ିଶା ରାଜ୍ୟ ସଡ଼କ ପରିବହନ ନିଗମ ତରଫରୁ, ରାଜ୍ୟ ସରକାରଙ୍କ ତରଫରୁ ଆଜି
ଏହାର ନିଶ୍ଚିତ ଟିକଟ ହୋଇପାରିବ ବୋଲି ଆମେ ଆଶା ବ୍ୟକ୍ତ କରୁଛୁ। ଓଡ଼ିଶା ପୁରୀଠାରୁ ଅଯୋଧ୍ୟା ପାଇଁ 42 ଗୋଟି ସିଟ୍,
ବ୍ରହ୍ମପୁର ଠାରୁ ଅଯୋଧ୍ୟା ପର୍ଯ୍ୟନ୍ତ ସ୍ପେଶାଲ ବସ୍ ସର୍ଭିସ୍ କୁମ୍ଭମେଳା ପାଇଁ ଆରମ୍ଭ ହୋଇଛି।
ଏପଟେ ଅଯୋଧ୍ୟା ପାଇଁ 42 ଗୋଟି ସିଟ୍, ଭବାନୀପାଟଣାରୁ ଅଯୋଧ୍ୟା ପାଇଁ 51 ଗୋଟି ସିଟ୍, ସମ୍ବଲପୁରରୁ ଅଯୋଧ୍ୟା ପାଇଁ ସେହିଭଳି 51 ଗୋଟି ସିଟ୍ର ବ୍ୟବସ୍ଥା ରହିଛି।
ଏହାକୁ ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରିବେ। ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କଲା ପରେ ଗାଡ଼ି ଆମର ଏଠୁ ଷ୍ଟାର୍ଟ ହେବ। 12 ତାରିଖ ଦିନ ଗାଡ଼ି ଷ୍ଟାର୍ଟ ହେବ। ଆଜି 12 ତାରିଖ ହେଲେ 13 ତାରିଖ ଦିନ ଯାଇ ଗାଡ଼ି ସେଠି ଅଯୋଧ୍ୟାରେ ପହଞ୍ଚିବ। 13 ତାରିଖ ଦିନ 4ଟା 4:30 ଭିତରେ ପହଞ୍ଚିବ। ଅପରାହ୍ନ 4:30 ଭିତରେ ପହଞ୍ଚିବ। ପହଞ୍ଚିଲା ପରେ ଗାଡ଼ି ସେଠି ଆମର ରହିବ। 14 ତାରିଖ ଦିନ ବି ସେଠି ଗାଡ଼ି ରହିବ। 14 15 ତାରିଖ ଦିନ ଏଗେନ୍ ସକାଳୁ ସେଠି ବାହାରିବ। ଯଦି ଜଣେ ଯାତ୍ରୀ ଚାହାନ୍ତି ଯେ ସେ ପ୍ରୟାଗରାଜରେ ଓହ୍ଲେଇବେ କିମ୍ବା ବାରାଣାସୀରେ ଓହ୍ଲେଇବେ, ସେ ରାସ୍ତାରେ ବି ଓହ୍ଲେଇ ପାରନ୍ତି। ଗାଡ଼ିରେ ଆମର ମ୍ୟାନେଜର ଥିବେ, ତାଙ୍କୁ ଟେଲିଫୋନ୍ ନମ୍ବର ସେ ଦେଇକି ଯିବେ। ତାଙ୍କ ଟେଲିଫୋନ୍ ନମ୍ବର ପ୍ଲସ୍ ମ୍ୟାନେଜରଙ୍କ ଟେଲିଫୋନ୍ ନମ୍ବର ପାସେଞ୍ଜର ନେଇକି ଯିବେ। ଯଦି ରାସ୍ତାରେ କୌଣସି ଅସୁବିଧା ହୁଏ, ତେବେ ଆମ ମ୍ୟାନେଜର ଥିବେ, ମ୍ୟାନେଜରଙ୍କ ସହିତ କନସଲ୍ଟ କରିବେ।
ଗୋଟିଏ ଥର ଦୁଇଟା ଆସିଯାଉଛନ୍ତି, ଗୋଟିଏ ଥର।
ଏବଂ ଜଣେ ଯାତ୍ରୀ ପିଛା 6550 ଟଙ୍କା ନିଆଯାଉଛି। ସେଇଟାରେ ଅଛି ଆପଣଙ୍କର ଯାତ୍ରା ଭଡ଼ା ପ୍ଲସ୍ ତା ସହିତ ଆପଣଙ୍କର ଡିନର, ଲଞ୍ଚ ଏବଂ ବ୍ରେକଫାଷ୍ଟର ବ୍ୟବସ୍ଥା କରାଯାଇଛି। ପ୍ରତି ସିଟ୍ରେ ପ୍ରତି ପାସେଞ୍ଜର ପାଇଁ ତିନି ତିନୋଟି ମିନେରାଲ ୱାଟର ବୋତଲ ଦିଆଯିବ।
ପ୍ରତ୍ୟେକ ଦିନ ଏହି ଯାତ୍ରା ସକାଳ
ପ୍ରତି ପାଣିର ସୁବିଧା କରାଯାଇଛି, ଡ୍ରିଙ୍କିଂ ୱାଟରର ବ୍ୟବସ୍ଥା କରାଯାଇଛି।
9ଟା ସମୟରେ ବ୍ରହ୍ମପୁର ବାହାରିବ ଏବଂ ଆସନ୍ତାକାଲି ଅପରାହ୍ନ 3ଟା 15ରେ ପହଞ୍ଚିବ ଏହି ଯାତ୍ରା।
ଏବଂ ମେଡ଼ିକାଲର ଯଦି କୌଣସି ଅସୁବିଧା ହୁଏ, ତେବେ ଆମ ମ୍ୟାନେଜର ଗାଡ଼ିରେ ଥିବେ, ତାଙ୍କ ସହିତ କନସଲ୍ଟ କରିପାରିବେ ଏବଂ ମ୍ୟାନେଜର ସମସ୍ତ ସୁବିଧା ଅସୁବିଧା ପାସେଞ୍ଜରଙ୍କ ସେ ବୁଝିବେ।
ବସ୍ଟି ପୁଣି ତା ପରଦିନ ଅଯୋଧ୍ୟାରୁ ସକାଳ 8ଟା 30 ସମୟ ଏବଂ ଅପରାହ୍ନ 2ଟା 30 ସମୟରେ ତା ପୂର୍ବ ଦିନ, ତା ପରଦିନ
ଭିତରେ ଶୌଚାଳୟ ନାହିଁ, କାହିଁକି ଆମର 42 ସିଟର ସ୍ଲିପର, ସିଙ୍ଗଲ ସ୍ଲିପର ଏବଂ ଡବଲ ସ୍ଲିପର ଅଛି। ଆଉ ରାସ୍ତାରେ ଯଦି କୌଣସି ପାସେଞ୍ଜରକୁ କିଛି ଅସୁବିଧା ହୁଏ କି ପରିସ୍ରା ପରିସ୍ରା ଲାଗେ, ରାସ୍ତାରେ ଆମେ ଗାଡ଼ି ରଖି ପାସେଞ୍ଜର ପାଇଁ ନେଇପାରିବୁ।
2ଟା 30 ସମୟରେ ପହଞ୍ଚିବ। ତେଣୁ
ଜର୍ଣ୍ଣି ଯାଉଛି 30 ଘଣ୍ଟା ଜର୍ଣ୍ଣି, ଗାଡ଼ିର ଜର୍ଣ୍ଣି ହେଉଛି 30 ଘଣ୍ଟା। 30 ଘଣ୍ଟା ଭିତରେ ଗାଡ଼ି ଯାଇ ପହଞ୍ଚିବ ଅଯୋଧ୍ୟାରେ। ଆମର ରାସ୍ତାରେ କୌଣସି ଜାଗାରେ ରଖି ପାସେଞ୍ଜରକୁ ବୁଲେଇବା ନାହିଁ।
ଯେଉଁ ଅତିଥିମାନେ ଅଛନ୍ତି, ସାର୍ଙ୍କୁ ଅନୁରୋଧ କରିବି ଅତିଥିମାନଙ୍କୁ ଡାଏସରେ ଡାକନ୍ତୁ।
ଆପଣମାନେ ଯାଇକରି ଯଦି ଜଣେ ଯାତ୍ରୀ ଚାହିଁବ ମୁଁ ପ୍ରୟାଗରାଜରେ ଓହ୍ଲେଇବି, ବାରାଣାସୀରେ ଓହ୍ଲେଇବି, ଓହ୍ଲେଇବା ପରେ ସେ ସେଇଠି ନିଜେ ରହିପାରିବେ ଏବଂ ନିଜର ବ୍ୟବସ୍ଥା କରିବେ।
ଆରଟିଓ ସାର୍, ଆରଟିଓ ସାର୍ ମଧ୍ୟ ଆସନ୍ତୁ। ଜିକେଏମ୍
ଗାଡ଼ି ଅଯୋଧ୍ୟାରେ ପହଞ୍ଚିଲା ପରେ ଆପଣ ସେଇଠୁ ଯାଇକି ବୁଲାବୁଲି କରିପାରିବେ କିମ୍ବା ପ୍ରୟାଗରାଜରେ ଓହ୍ଲେଇକିରି ଆପଣ ଆସିକି ଏଗେନ୍ ଅଯୋଧ୍ୟାରେ ଚଢ଼ିପାରିବେ।
ଆମ ଗହଣରେ ମାନ୍ୟବର ପରିବହନ ବିଭାଗୀୟ ମନ୍ତ୍ରୀ ଆସି ପହଞ୍ଚିଗଲେଣି।
ଯଦି ପ୍ରୟାଗରାଜରେ ରହିବେ ଆପଣ, ତେବେ ଗାଡ଼ି ଫେରିବା ସମୟରେ ଆପଣ ଗାଡ଼ିରେ ବି ଆସିପାରିବେ।
ବର୍ତ୍ତମାନ ଆମେ।
ମୋର ନାଁ ହେଉଛି ଲତା ମଞ୍ଜରୀ ସାହୁ, ବ୍ରହ୍ମପୁରର ମୁଁ ବାସିନ୍ଦା। ଆଉ ମୁଁ ବହୁତ ଖୁସି ଅଛି ଆଜି କୁମ୍ଭ ପାଇଁ ଯାଉଛି ବୋଲି। ଆଉ ଯେଉଁଟାକି IRCTCରେ ସେଇଟା ସମ୍ଭବ ହେଇପାରିନଥିଲା, ବର୍ତ୍ତମାନ ଯେଉଁ OSRTCର ଯେଉଁ ମୋହନ ମାଝୀ ସରକାର ବହୁତ ସୁନ୍ଦର ବ୍ୟବସ୍ଥା କରିଛନ୍ତି ଲେଡ଼ିସ୍ଙ୍କ ପାଇଁ। ବହୁତ ଅଧା ପ୍ରାଇସ୍ରେ ଆମେ ଯାଇକିରି ଆସିପାରୁଛୁ, 3000 ଭିତରେ ଆମେ ଯାଇ ଆସିପାରୁଛୁ, 3000 ସାମଥିଙ୍ଗରେ। ଆଉ ଖାଇବାର ପିଇବାର ଏଇଟା ତ ଆମର ଫାଷ୍ଟ ଜର୍ଣ୍ଣି।
ତ ଆଶା କରୁଛୁ, ବହୁତ ଖୁସି ବି ଅଛୁ, ଆଉ ଭଲ ଯାଇକିରି ଭଲରେ ହିଁ ଫେରି ଆସିବ। ଏଇଟା ଜଗନ୍ନାଥଙ୍କର କୃପା ଆଉ ସମସ୍ତଙ୍କର, ବ୍ରହ୍ମପୁର ଗ୍ରାମବାସୀଙ୍କର ସବୁ ଶୁଭେଚ୍ଛା। ତ ଭଲ ହିଁ ଯାଇକିରି ଭଲରେ ଆସିପାରିବୁ।